ଟାରିଫକୁ ନେଇ ଟ୍ରମ୍ପଙ୍କୁ ଆମେରିକା କୋର୍ଟର ଛାଟ। ବିଭିନ୍ନ ଦେଶ ଉପରେ ଟ୍ରମ୍ପ ଲଗାଇଥିବା ଅଧିକାଂଶ ଟାରିଫକୁ ବେଆଇନ ବୋଲି କହିଛି ଆମେରିକାର ଫେଡେରାଲ ଅପିଲ୍ସ କୋର୍ଟ। ବିଭିନ୍ନ ଦେଶ ଉପରେ ଟ୍ରମ୍ପ ଲଗାଇଥିବା ଅଧିକାଂଶ ଟାରିଫ ବେଆଇନ ବୋଲି ଆମେରିକାର ଫେଡେରାଲ ଅପିଲ୍ସ କୋର୍ଟ କହିଛି। International Emergency Economic Emergency Powers Act IEEPA ଏଭଳି ଟାରିଫ ପାଇଁ ଅନୁମତି ଦେଉନାହିଁ। ଟ୍ରମ୍ପ ତାଙ୍କ କ୍ଷମତାର ଦୁରୁପଯୋଗ କରିଛନ୍ତି। ଟାରିଫ ହଟାଇ ଦେବା ଉଚିତ ବୋଲି ଅପିଲ୍ସ କୋର୍ଟ କହିଛନ୍ତି। ଜଜ୍ କହିଛନ୍ତି, ବିଭିନ୍ନ ଦେଶ ଉପରେ ଏଭଳି ଟିକସ ଲଗାଇବା ଟ୍ରମ୍ପଙ୍କ କ୍ଷମତା ବାହାରେ। ଆଇଇଇପିଏ ରାଷ୍ଟ୍ରପତିଙ୍କୁ ଜାତୀୟ ଜରୁରୀ ଅବସ୍ଥାରେ ଅର୍ଥନୈତିକ ପଦକ୍ଷେପ ନେବାର ଅଧିକାର ଦେଇଥାଏ, କିନ୍ତୁ ଏହା ସ୍ପଷ୍ଟ ଭାବରେ ଟାରିଫ ଲାଗୁ କରିବାର ଅନୁମତି ଦେଇନାହିଁ। ଟ୍ରମ୍ପଙ୍କ ଟାରିଫ ଆଇଇଇପିଏରେ ଦିଆଯାଇଥିବା କ୍ଷମତାକୁ ଅତିକ୍ରମ କରିଛି। ଚୀନ, ମେକ୍ସିକୋ ଏବଂ କାନାଡା ସମେତ ଦେଶଗୁଡ଼ିକ ଉପରେ ଟାରିଫ ଲାଗିବାରେ ଆଇଇଇପିଏକୁ ଅବୈଧ ଭାବରେ ବ୍ୟବହାର କରିଛନ୍ତି। ଆମେରିକାର ସମ୍ବିଧାନ ଅନୁଯାୟୀ ବୈଦେଶିକ ବାଣିଜ୍ୟ ନିୟନ୍ତ୍ରଣ ଏବଂ ଟାରିଫ ଲାଗୁ କରିବାର କ୍ଷମତା କେବଳ କଂଗ୍ରେସକୁ ଦିଆଯାଇଛି। ଆପିଲ୍ସ କୋର୍ଟ ନିଷ୍ପତ୍ତିର କାର୍ଯ୍ୟକାରିତାକୁ ଅକ୍ଟୋବର 14 ପର୍ଯ୍ୟନ୍ତ ସ୍ଥଗିତ ରଖିଛି, ଯାହା ଟ୍ରମ୍ପ ପ୍ରଶାସନକୁ ସୁପ୍ରିମକୋର୍ଟ ଯିବାକୁ ସମୟ ଦେଇଛି। ଏହି ସ୍ଥଗିତ ଅର୍ଥ ବର୍ତ୍ତମାନ ଲାଗୁ ହୋଇଥିବା ଟାରିଫ ଆଗାମୀ 6 ସପ୍ତାହ ପାଇଁ ବଳବତ୍ତର ରହିବ, ଯାହା ବାଣିଜ୍ୟ ଏବଂ ବ୍ୟବସାୟ କାର୍ଯ୍ୟକୁ ତୁରନ୍ତ ବାଧାପ୍ରାପ୍ତ ହେବାରୁ ରୋକିବ। ତେବେ ଟ୍ରମ୍ପ କହିଛନ୍ତି, ଟାରିଫ ଏବେ ବଳବତ୍ତର ରହିଛି ଏବଂ ଆଗକୁ ମଧ୍ୟ ରହିବ। ଆମେରିକାର ଶେଷରେ ବିଜୟ ହେବ। ଟାରିଫ ହଟାଇ ଦେଲେ ଆମେରିକା ଅର୍ଥନୀତି ପାଇଁ ବିପର୍ଯ୍ୟୟ ଆଣିବ। ଏନେଇ ସୋସିଆଲ ମିଡିଆ ଟ୍ରୁଥରେ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଟାରିଫକୁ ନେଇ ଟ୍ରମ୍ପକୁ ଯେଉଁଭଳି ଭାବରେ କୋର୍ଟ କହିଛନ୍ତି, ଆମେରିକା କୋର୍ଟ ଯେଉଁଭଳି ଭାବରେ କହିବା କଥା ଯେ ଯାହା ବି ଟାରିଫ ଘୋଷଣା କରୁଛନ୍ତି ରାଷ୍ଟ୍ରପତି ତାହା ବିଲକୁଲ ଅବୈଧ, ବେଆଇନ। ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟକୁ ଯିବେ କି ଏବଂ ଇଏ ସ୍ଥିତିକୁ ଆପଣ ସାର୍ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଭାରତ ଉପରେ ଯୋଉ ଟାରିଫ ଲାଗିଛି ତାର ପ୍ରଭାବ କଣ ରହିବ ସାର୍?
ଦେଖନ୍ତୁ, ଗୋଟେ ବଡ କଥା ହଉଛି ଯେ ଯୋଉଟା ଆମେରିକାନ କୋର୍ଟ କହୁଛି ଯେ ଏଇଟା ଏକ୍ଜିକ୍ୟୁଟିଭ ପାୱାର ବା ପ୍ରେସିଡେଣ୍ଟଙ୍କ ପାୱାର ଭିତରେ ନାହିଁ। ଏଇଟା ହଉଛି ଯେ ଯୋଉ ଆମେରିକାନ କଂଗ୍ରେସ ଯାହାର ପାୱାର ଅଛି ଏଇ ଉପରେ ଡିସିସନ ନେବା ପାଇଁ। କିନ୍ତୁ ଏଇ ଡିସିସନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ହୁଇମିସିକାଲି ନଉଛନ୍ତି, ସେଇଗୁଡାକ ଅବୈଧ ବୋଲି କୋର୍ଟ ଘୋଷଣା କଲା ପରେ ମୁଁ ଭାବୁନି ଯେ ଆମେରିକା ସରକାର ଯୋଉଟା କି ଡେମୋକ୍ରେସି ଉପରେ ବିଶ୍ୱାସ କରେ, କୋର୍ଟ ଉପରେ ବିଶ୍ୱାସ କରେ, ସେଗୁଡ଼ିକ ସୁପ୍ରିମ କୋର୍ଟକୁ ନିଶ୍ଚୟ ଯିବେ ଯଦି ସେମାନେ ଚାହିଁବେ ଯେ ଏଇ ଲ, ଏଇ ରୁଲଟାକୁ କାୟମ ରଖିବା ପାଇଁ। ତେଣୁ ଏଇଟା ନିଶ୍ଚୟ ଗୋଟେ ବଡ ଝଟକା ଡୋନାଲ୍ଡ ଟ୍ରମ୍ପକୁ ଏବଂ ଯାହା ଜଣା ପଡିଛି ଯେ ତାଙ୍କର ନିଜର ପାୱାର ନାହିଁ ବୋଲି କୋର୍ଟ କହୁଛି। ଏବଂ କୋର୍ଟ ଯେତେବେଳେ କହୁଛି ଏବଂ ଆମେରିକାନ ସିଷ୍ଟମରେ ଯୋଉଟା ମୁଁ କହୁଥିଲି ଯେ ଡେମୋକ୍ରେସି ଉପରେ ବିଶ୍ୱାସ କରେ, ସେ ନିଶ୍ଚୟ ସୁପ୍ରିମ କୋର୍ଟକୁ ଯିବେ ଯଦି ଏଇ ଯୋଉ ବିଭିନ୍ନ ଦେଶ ଉପରେ ଇଲଜିକାଲ ଟାରିଫ ଇମ୍ପୋଜ କରିଛନ୍ତି। ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡିବ ଏବଂ ଆପଣ ଜାଣିଛନ୍ତି ଯେ ତାଙ୍କ ଦେଶ ଭିତରେ ମଧ୍ୟ ଅନେକ କ୍ରିଟିସିଜମ ଆସୁଛି ଯେ ଯୋଉ ପ୍ରକାର ଟାରିଫ ସେ ବିଭିନ୍ନ ଦେଶ ଉପରେ ଲଗେଇଛନ୍ତି, ସେଟାକୁ ସେମାନେ ରେଜିଷ୍ଟ କରୁଛନ୍ତି, କାରଣ ଏଇଟା ଆମେରିକାନ ପବ୍ଲିକଙ୍କ ଏଗେନଷ୍ଟରେ ଯାଉଛି ଏବଂ ଅଧିକା ଟିକସ ବା ଅଧିକା ଟାରିଫ ଲଗେଇବା ଦ୍ୱାରା ତାଙ୍କ ଦେଶରେ ଜିନିଷ ଗୁଡ଼ିକ କଷ୍ଟଲି ହଉଛି ଏବଂ ଜିନିଷ ଗୁଡ଼ିକ ତାଙ୍କ ଦେଶରେ ମୁଦ୍ରାସ୍ଫୀତି ହାର ମଧ୍ୟ ବୃଦ୍ଧି ପାଇବ। ଆଉ ଏଇ ସମୟରେ ଯେତେବେଳେ କୋର୍ଟ କହୁଛି ଯେ ଏଇଟା ତାଙ୍କ ପାୱାର ଭିତରେ ନୁହେଁ, କାରଣ ଏଗୁଡ଼ିକ କେବଳ ଇମର୍ଜେନ୍ସି ସିଚୁଏସନରେ ଗୋଟେ ଏକ୍ଜିକ୍ୟୁଟିଭ ପାୱାରରେ ପ୍ରେସିଡେଣ୍ଟଙ୍କର କ୍ଷମତା ଅଛି। କିନ୍ତୁ ଏଭଳି କୌଣସି
ବିଲକୁଲ ସାର୍, ଯେମିତି ଆକ୍ଟ ଆଇଇଇପିଏ ର ଯାହା ରହିଛି ଯେ ରାଷ୍ଟ୍ରପତିଙ୍କୁ ଜାତୀୟ ଜରୁରୀ ଅବସ୍ଥାରେ ହିଁ ଅର୍ଥନୈତିକ ପଦକ୍ଷେପ ନେବାର ଆବଶ୍ୟକତା ରହିଥାଏ ଏବଂ ଟାରିଫ ଲାଗୁ କରିବାର ମଧ୍ୟ ସେଭଳି ସ୍ପଷ୍ଟ ଭାବରେ ଅନୁମତି ନାହିଁ। କିନ୍ତୁ ବାରମ୍ବାର ଏଭଳି ଯେତେବେଳେ ଟାରିଫ ଲଗାଉଛନ୍ତି ଟ୍ରମ୍ପ, ତାଙ୍କର ବିହେଭିୟର ସବୁବେଳେ ଅନପ୍ରେଡିକ୍ଟେବଲ ରହୁଛି। ଏବେ ଯେତେବେଳେ ତାଙ୍କୁ ଗୋଟେ ଛାଟ ବସିଛି, ଇଏ ଗୋଟେ ଝଟକା, ୟା ପରେ ଟିକେ ଡାଉନ ହେବେ କି ଟ୍ରମ୍ପ?
ଦେଖନ୍ତୁ, Donald Trump is most unpredictable. ତାଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ଦେଶରେ ବିଭିନ୍ନ ଦେଶ ମୁଖ୍ୟମାନେ କ୍ରିଟିସାଇଜ କରିସାରିଛନ୍ତି। ଆପଣ ରିସେଣ୍ଟଲି ଶୁଣିଛନ୍ତି ବ୍ରାଜିଲର ପ୍ରେସିଡେଣ୍ଟ ତାଙ୍କୁ କଣ କହିଛନ୍ତି। ତେଣୁ ଆମେ ତା ଭିତରକୁ ଯିବାନି, କାରଣ ଏଇଟା କେବଳ ଆମର ଫ୍ରଷ୍ଟ୍ରେସନ ଦେଖେଇବ। ଆମର ମେନଲି କହିବା କଥା ଯେ ଡୋନାଲ୍ଡ ଟ୍ରମ୍ପ ଯୋଉଟା କରୁଛନ୍ତି ଏବଂ ତାଙ୍କର ଆକ୍ସନ, ସେଗୁଡ଼ିକ ଅବୈଧ, ଇଲିଗାଲ ଏବଂ ଆମେରିକା ଭଳି ଦେଶରେ ଗୋଟେ ଇଣ୍ଟେଲେକ୍ଚୁଆଲ କଣ୍ଟ୍ରି ଯୋଉଟା କି ଡେମୋକ୍ରେସି ଉପରେ ବିଶ୍ୱାସ କରୁଛି, ସେମାନେ କେବେ ଇଲିଗାଲ ଜିନିଷକୁ ଆକ୍ସେପ୍ଟ କରିବେ ନାହିଁ। ଏବଂ ସେଗୁଡ଼ିକ ଯେହେତୁ ସୁପ୍ରିମକୋର୍ଟରେ ପୁଣି ଆସିବା କଥା, ସେଗୁଡ଼ିକ ସୁପ୍ରିମକୋର୍ଟରେ ହୁଏତ ଚ୍ୟାଲେଞ୍ଜ କରିପାରନ୍ତି। କିନ୍ତୁ ଯୋଉ ମୁଡରେ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ଏବଂ ତାଙ୍କର କିଛିଟା ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେ ଦେଖେଇଛନ୍ତି ଯେ ଅନଏମ୍ପ୍ଲୟମେଣ୍ଟ ହାରଠୁ ଆରମ୍ଭ କରି କିଭଳି ଇଣ୍ଡଷ୍ଟ୍ରିଆଲାଇଜେସନ କରାଯାଇ ପାରିବ ଆମେରିକାରେ, ଯୋଉଟା କି ଅନେକ ବର୍ଷ ଧରି, ଅନେକ ଦଶନ୍ଧି ଧରି ତାଙ୍କର ପଲିସି ବିରୁଦ୍ଧ ଥିଲା। ସେମାନେ ଇମ୍ପୋର୍ଟ କରିକି ସର୍ଭିସ ସେକ୍ଟର ଉପରେ ବେଶୀ ନିର୍ଭର କରୁଥିଲେ ଏବଂ ସେତିକି ତାକୁ ନଜରରେ ରଖି ସେ କିଛି ଆକ୍ସନ ନଉଥିଲେ।
ସାର୍। ବିଲକୁଲ, ଇଏ ତାଙ୍କର ବ୍ୟକ୍ତିଗତ ରହିଥିଲା, ଯେଭଳି ଭାବରେ ତାଙ୍କର ଇଣ୍ଟରେଷ୍ଟ ରହିଥିଲା, ବ୍ୟକ୍ତିଗତ ଇଣ୍ଟରେଷ୍ଟ। ବର୍ତ୍ତମାନ ସମୟରେ ଯେତେବେଳେ ଇଏ ଛାଟ ତାଙ୍କୁ ଲାଗିଛି, ତେଣୁ କୋଉଠି ନା କୋଉଠି ତାଙ୍କୁ ସୁପ୍ରିମକୋର୍ଟ ଯିବାକୁ ମଧ୍ୟ ସମୟ ଦେଇଛି ଇଏ ପରିସ୍ଥିତି। ସେ ସୁପ୍ରିମକୋର୍ଟକୁ ଯିବେ ନା ତାଙ୍କ ଆଭିମୁଖ୍ୟ ଚେଞ୍ଜ ହେବ ବା ପରିବର୍ତ୍ତନ ହେବ, ଭାରତ ପରିପ୍ରେକ୍ଷୀରେ କ'ଣ ପ୍ରଭାବ ପଡ଼ିପାରେ ଆଗାମୀ ସମୟରେ, ଟାରିଫ ବଳବତ୍ତର ରହିବ ନା ଇଏ ଟାରିଫ ବନ୍ଦ ହେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।